ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଟ୍ରାଫିକ୍ ଥାନା ପକ୍ଷରୁ ଯାନବାହନ କଡ଼ାକଡ଼ି ଯାଞ୍ଚ ଚାଲିଥିବା ସମୟରେ ଗୋଟିଏ ବାଇକ ଚାଳକ ଏବଂ ପୋଲିସ କର୍ମୀଙ୍କ ଭିତରେ ଗାଳିଗୁଲଜ କରି ଉଭୟ ପକ୍ଷ ଝଗଡ଼ା ଓ ମାଡ଼ ମାରୁଥିବା ଦେଖିବାକୁ ମିଳିଛି।
ପେସେଣ୍ଟ ତମେ ଧରି ରଖିଛ ପେସେଣ୍ଟ ତମେ ଏନ୍ଏଚ୍ କାହିଁକି ରଖିଛ କହିଲ ମତେ ଗୋଟେ କଥା କହିଲ।
ବ୍ୟବହାର ଖରାପ କରୁଛି, ତମେ ଜାଣିନ।
ତ ହେଲେ ମଧ୍ୟ ପେସେଣ୍ଟ ଦେଖି ତମେ ଛାଡ଼ିବନି ଭାଇ ନା? ପେସେଣ୍ଟ ଦେଖି ଛାଡ଼ିବନି ତମେ ଏମିତି ବାଡ଼ା ବାଡ଼ି କରିବ।
ସେ ଯୋଉ ପ୍ରକାର ଭାଷା
ତମେ ଏଇଆ ଲୋକ ରଖିଲେ ଛାଡ଼ିବନି।
ଆମେ କହୁନୁ ଚାଲାଣ କାଟିବ ପୁରା, କାଟ ଗାଡ଼ି ନମ୍ବରରେ।
କାହିଁ କରିବ? କାହିଁ କରିବ? ତମେ ଆରେଷ୍ଟ କରିବ ନା କଣ? ହେଲେ ତମେ ଏ ଧନ୍ଦା କରିବ, ଏନ୍ଏଚ୍ ରଖିବ, ପେସେଣ୍ଟ ଯାହା ରଖିବ, କିଏ ପେସେଣ୍ଟ ଯାହା ରଖିବ।
ଆଜ୍ଞା, ହେଲମେଟ ଥାଇକିରି ଚାଲାଣ, ମୁଁ ତ କହୁଛି ଚାଲାଣ କାଟନ।
ସେ ବାଡ଼ାବାଡ଼ି କରିବ ମାନେ ତମେ ଏତା କରିବ, ଏନ୍ଏଚ୍ ବାଡ଼େଇବ, ସେ ପେସେଣ୍ଟଟାକୁ ଧରିଛ, ସେ ମରିଗଲା ହେଲେ ତମେ ଦବ ନା?
ଆଜ୍ଞା, ଗୋଟେ ମାନବିକତା ନାହିଁ, ଆହୁରି ବେକରେ ତୁଳସୀ ମାଳି।
ବ୍ରହ୍ମପୁରରୁ ସନ୍ଦେଶ କୁମାରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।